ରବିବାର ଦିନ ସୂର୍ଯ୍ୟଙ୍କୁ ପୂଜାକଲେ ଗୋଟେ ଅନେକ ପ୍ରକାରର ସୁଫଳ ମିଳିଥାଏ ଏବଂ ସେଥିପାଇଁ କି ବହୁତ ଲୋକ କହିଥାନ୍ତି ମଧ୍ୟ କି ରବିବାର ଦିନ ଯେହେତୁ ସୂର୍ଯ୍ୟଙ୍କ ବାର ଅଛି, ସେଦିନ ଆମିଷ ଖାଇବା କଥା ନୁହେଁ। ତେବେ ସୂର୍ଯ୍ୟଙ୍କୁ ରବିବାର ଦିନ ପୂଜାକଲେ କ'ଣ କ'ଣ ସବୁ ସୁଫଳ ମିଳିଥାଏ, ଆଜି ଆମେ ସେ ବିଷୟରେ ଜାଣିବା ଏବଂ ସେ ବିଷୟରେ ଆମକୁ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଟିକେ ପୂର୍ବରୁ ଯେମିତି ମୁଁ କହିଲି କି ରବିବାର ଦିନ ବହୁତ ଜଣ ଲୋକ କହନ୍ତି କି ଆମେ ଆଇଁଷ ଖାଇବାନି ଆଉ ରବିବାର ଦିନ ସୂର୍ଯ୍ୟଙ୍କ ବାର ଯେହେତୁ ତାଙ୍କୁ କୁଆଡ଼େ ପୂଜାକଲେ ଅନେକ ଫଳ ମିଳିଥାଏ, ଏଇଟା କ'ଣ ସତ?
ବହୁ ସତ୍ୟ, 100% ସତ୍ୟ, ସତ୍ୟରୁ 100ରୁ ଆହୁରି ଅଧିକ ସତ୍ୟ। ଏଇଥିପାଇଁ ଆମେ ଯେଉଁ ନବଗ୍ରହ ରହିଲେ, ନବଗ୍ରହ ଭିତରେ ଆମେ ରବି ନାରାୟଣଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି।
ଆଜ୍ଞା।
ସକାଳୁ ଆମେ ଉଠିଲେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ, ସୂର୍ଯ୍ୟ ଅସ୍ତ ବି ଦେଖିଲେ। ଆମ ସହିତ ସକାଳର 5ଟା 6ଟାରୁ ସନ୍ଧ୍ୟା 5ଟା 6ଟା ସହିତ ଆମେ ସୂର୍ଯ୍ୟଙ୍କ ସହିତ ରହିଲେ, ଯେଉଁ ଗୋଟିଏ ଗ୍ରହଙ୍କୁ ଆମେ ଦର୍ଶନ କରୁଛନ୍ତି। ବାକି ରହିଲା ଅନ୍ୟ ଗ୍ରହଙ୍କୁ ଆମେ ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତି, କିନ୍ତୁ ଅମାବାସ୍ୟାରେ ସେ ଆମକୁ ଦେଖା ଦେଇନଥାନ୍ତି, କିନ୍ତୁ ଅନ୍ୟ ଗ୍ରହକୁ ଆମେ ଦେଖିପାରିନଥାନ୍ତି। ରବି ଗ୍ରହ ହେଉଛନ୍ତି, ଯେତେବେଳେ ରବିବାର ଦିନ ଆମେ କେମିତି ଭାବରେ ପୂଜା କରିବା, ଏଇ ତ କୋଶ୍ଚିନ୍ ରହିଛି। ରବିବାର ଦିନ ପ୍ରଥମ କଥା ହେଉଛି ରବି ହେଉଛନ୍ତି ଆତ୍ମାର ଗ୍ରହ, ଆତ୍ମକାରକ ଗ୍ରହ ଏବଂ ଅଗ୍ନି ତତ୍ତ୍ୱର ଗ୍ରହ। ସିଂହ ରାଶିର ଭାବ ରହିଲା ଅଗ୍ନି, ମେଷରେ ସେ ଉଚ୍ଚ ଫଳ ଦିଅନ୍ତି। ସମ୍ପୂର୍ଣ୍ଣ ଭାବରେ ଫାୟାର ଏଲିମେଣ୍ଟ ହେଉଛନ୍ତି ରବି। ରବିବାର ଦିନ କେମିତି ଭାବରେ ପୂଜାକଲେ ଫାର୍ଷ୍ଟ କଥା ଆପଣ ଜାଣନ୍ତୁ କି କ'ଣ କ'ଣ ଭଲ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଫାର୍ଷ୍ଟ କଥା ହେଉଛି ରବିବାର ଦିନ ବ୍ରତ କଲେ, ମା ମାନେ ବ୍ରତ କଲେ ସନ୍ତାନମାନଙ୍କ ପାଇଁ ଭଲ। ଦ୍ୱିତୀୟ କଥା ହେଲା ରବିବାରର ବ୍ରତ କଲେ ହାର୍ଟର ପ୍ରୋବ୍ଲେମ୍ ଏତେ ହୁଏନି। ରବିବାରର ବ୍ରତ କଲେ ଫେମ୍ ଅଧିକ ମିଳେ। ରବିବାରର ବ୍ରତ କଲେ ଲିଗାଲ ପ୍ରୋବ୍ଲେମ୍ ହୁଏ ନାହିଁ। ରବିବାରର ବ୍ରତ କଲେ ଆତ୍ମଶୁଦ୍ଧି, ଆତ୍ମା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆମେ ବହୁତ ଜିନିଷକୁ ଷ୍ଟ୍ରଙ୍ଗ, ମାନେ ବହୁତ ବଡ଼ ପ୍ରୋବ୍ଲେମଟାକୁ ନା ଆମର ଆତ୍ମବଳଟା ଏତେ ଥାଏ ଯେ ଆମେ ଜଲ୍ଦି ସେଟାକୁ ମାନେ ରିକଭରି କରିବା ସହିତ ଆମେ ସେଥିରେ ଷ୍ଟ୍ରଙ୍ଗ ବି ହେଇଯିବା। ରବିବାର ଦିନ ପୂଜାକଲେ ଏସବୁ ରେଜଲ୍ଟ ମିଳେ। କେମିତି ଭାବରେ ଆକ୍ଚୁଆଲି ପୂଜା କେମିତି? ଉଦୟ ସୂର୍ଯ୍ୟଙ୍କୁ ପୂଜାକଲେ ଭାଗ୍ୟର ଉଦୟ ହେବ।
ଆଜ୍ଞା।
କହନ୍ତି ନା ଉଦୟ ମାନେ ଭାଗ୍ୟର ଉଦୟ କେବେ ହେବ, ଭାଗ୍ୟରେ ତ ଉଦୟ ହେଉନି। ତ ଉଦୟ ସୂର୍ଯ୍ୟଙ୍କୁ ଯଦି ଆମେ ପୂଜା କରିବା, ବାଳ ସୂର୍ଯ୍ୟ ଯିଏକି ପୁରା ରେଡ୍ କଲର୍ ହେଇକି ଆସନ୍ତି, ଓଁ ଘୃଣୀ ସୂର୍ଯ୍ୟାୟ ନମଃ କହିକି ତାଙ୍କୁ ଆମେ ପ୍ରଣାମ କରିବା। ତାଙ୍କର ଅତି ପ୍ରିୟ ହେଉଛି ଘିଅ, ଅଗ୍ନି ତତ୍ତ୍ୱ। ରିଙ୍ଗ ଫିଙ୍ଗରରେ ଘିଅ ଟିକେ ନେଇକି ଓଁ ଘୃଣୀ ସୂର୍ଯ୍ୟାୟ ନମଃ କରି କହିବା। ଆଦିତ୍ୟ ହୃଦୟ ସ୍ତୋତ୍ର ରବିବାର ଦିନ ପାଠ କରିବା। ରବିବାର ଦିନ ଆମିଷ ଆଦୌ ଖାଇବା ନାହିଁ ଏବଂ ଗାୟତ୍ରୀ ମନ୍ତ୍ର ପାଠ କରିବା। ଏଇଟା ହେଉଛି ରବିବାର। ରବିବାରରେ ଆମେ ରବିବାରର ବ୍ରତ ଯେଉଁମାନେ କରନ୍ତି, ଛୁଟି ଦିନ ଠିକ୍ ଅଛି, କିନ୍ତୁ ସେଦିନ ଆମେ ଯେହେତୁ ସେଇ ଗ୍ରହଙ୍କୁ ଆମେ ଦର୍ଶନ କରୁଛନ୍ତି ନା, ଆମେ ତାଙ୍କର ଆମିଷ ସେଦିନ ଖାଇବା ନାହିଁ। ଏସବୁ ଭାବରେ ଯଦି ଆମେ ପାଳନ କରିବା, ନୀତି ନିୟମ ପାଳନ କରିବା। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ରବିବାର ବ୍ରତ ସହିତ ଆମେ ପିତା ହେଉଛନ୍ତି ପିତୃକାରକ ଗ୍ରହ, ପିତା ହେଉଛନ୍ତି ରବି, ତେଣୁ ପିତାଙ୍କୁ ସମ୍ମାନ ଦେବା ଏବଂ ରବିବାର ବ୍ରତ କଲେ ଏଇ ଯେଉଁ ଯେଉଁ ଜିନିଷ କହିଲେ ଏଇ ଜିନିଷରୁ ଆମେ ସମ୍ପୂର୍ଣ୍ଣ ଭାବରେ ଫ୍ରି ହେଇଯିବା। ଏଇ ଜିନିଷର କଷ୍ଟ ଆଉ ଆମକୁ ହେବ ନାହିଁ। ନେମ୍ ଫେମ୍ ଯଦି ପାଇବାର ଅଛି, ଭାଗ୍ୟର ଉଦୟ ହେବାର ଅଛି, ତେବେ ରବିବାରରେ ଆମିଷ ଖାଆନ୍ତୁନି, ଉଦୟ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ତମ୍ବା ଗଡ଼ୁରେ ଜଳ ରଖି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଲାଇଫରେ କେତେ ଚମତ୍କାର ହେବ ଏବଂ ଆପଣଙ୍କ ଭାଗ୍ୟର ଉଦୟ କେମିତି ହେବ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠିଯିବେ, ଭାଗ୍ୟ ଉଦୟ ନିଶ୍ଚୟ ଭାବରେ ହେବ।
ତାମାନେ ଆପଣ କହୁଛନ୍ତି କି ଯେଉଁମାନଙ୍କର ଭାଗ୍ୟ ଉଦୟ ହଉନି, କୌଣସି କାରଣରୁ ତାଙ୍କର ଭାଗ୍ୟ ଉଦୟରେ ଟିକେ ପ୍ରୋବ୍ଲେମ ରହୁଛି, ସେମାନେ ରବିବାର ଦିନ ସୂର୍ଯ୍ୟଙ୍କ ପୂଜା କରିବା ଦରକାର, ଯାହାଦ୍ୱାରା କି ତାଙ୍କୁ ଅନେକ ସୁଫଳ ମଧ୍ୟ ମିଳିପାରିବ। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଅତି ସୁନ୍ଦର ଭାବରେ ତ ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେ ଏବଂ ଆମ ଦର୍ଶକମାନଙ୍କୁ ବି ବୁଝେଇ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।